ବିଧାନସଭାର ବିରୋଧୀ ଦଳ ନେତା ହୋଇଛନ୍ତି ରିତବ୍ରତ ବାନାର୍ଜୀ। ଦର୍ଶକ ବନ୍ଧୁ, ମମତାଙ୍କ ବେଶ ବ୍ଲୁ ଆଇଡ୍ ବୟ କୁହାଯାଉଥିଲା, ତାଙ୍କୁ କାର୍ଯ୍ୟାଳୟର ଚାବି ବି ହସ୍ତାନ୍ତର କରାଯାଇଛି। ସ୍ପିକର ଅର୍ଥାତ୍ ବାଚସ୍ପତି ରତୀନ୍ଦ୍ର ବୋଷଙ୍କ ନିଷ୍ପତ୍ତିକୁ ସମ୍ବିଧାନ ଉଲ୍ଲଂଘନ ବୋଲି ଅଭିଯୋଗ ମଧ୍ୟ ଟିଏମସି କରୁଛି। କିନ୍ତୁ ବାସ୍ତବ ଟିଏମସି ମାନେ ମମତାଙ୍କ ଟିଏମସି, କିନ୍ତୁ ବାସ୍ତବତା ହେଉଛି ମମତାଙ୍କ ପୁରୁଣା ସହଯୋଗୀ ଶୁଭେନ୍ଦୁ ଅଧିକାରୀ ଏବେ ଖେଳର ନିୟମ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛନ୍ତି। ମମତାଙ୍କ ପାଖରେ କେବଳ ତାଙ୍କର ନିଜସ୍ୱ ଲୋକ ଅଛନ୍ତି, ହେଲେ ସେମାନେ ମଧ୍ୟ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଗୋଟେ ବଡ଼ ଉଦାହରଣ ଦେବି, କାହାର ଜାଣିଛନ୍ତି ନା? ରାଇଟ୍ ହ୍ୟାଣ୍ଡ ମ୍ୟାନ୍, ପଶ୍ଚିମବଙ୍ଗରେ କୋଲକାତାରେ ମୁସଲିମମାନଙ୍କ ଫେଭରେଟ୍ ସବୁଠୁ ବଡ଼ ନେତା ଯାହାକୁ କୁହାଯାଏ ଫିରାଦ ହାକିମ, ବବି ହାକିମ ଯାହାକୁ କୁହାଯାଏ, ମମତାଙ୍କ ଛାଇ ଥିଲେ ସେ, କୋଲକାତା ମେୟର ପଦରେ ସେ ଥିଲେ, କିନ୍ତୁ ସେ ରହିବାକୁ ଚାହୁଁନାହାନ୍ତି, ସେ ବି ଦଳ ଛାଡ଼ିଦେବେ, ମେୟର ପଦ ବି ଛାଡ଼ିଦେବାକୁ ରହିଛନ୍ତି। କୁନାଲ ବୋଷଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ସରକାର ପ୍ରଶାସନିକ ବୈଠକରେ ଯୋଗ ଦେଉଛନ୍ତି। କୁନାଲ ବୋଷ ଯିଏକି ରୟଟର୍ସ ବିଲ୍ଡିଂରେ 1990 ମସିହା ବେଳକୁ ମମତା ଯେତେବେଳେ ସିପିଏମ୍ ବିରୋଧରେ ବିରୋଧ କରୁଥିଲେ, ତାଙ୍କୁ ନିଜ ସ୍କୁଟରରେ ବସିକି ଆହତ ଅବସ୍ଥାରେ ମେଡ଼ିକାଲରେ ଆଡମିଟ୍ କରିଥିଲେ। ସେତେବେଳେ ସେ କୁନାଲ ବୋଷ ମୋ ଭଳିଆ ଗୋଟେ ସାମ୍ବାଦିକ ଥିଲେ, ଅନୁମାନ କରନ୍ତୁ। ତ ସେଭଳି ଲୋକ ଦଳରେ ଏତେ ସଂଗଠିତ ରହିବା ପରେ ମଧ୍ୟ ମମତାଙ୍କର ସେମାନେ ସବୁ ଖାସମ ଖାସ କୁହାଯାଉଥିବା ବ୍ୟକ୍ତି ବି ଏବେ ମମତାଙ୍କଠୁ ଦୂରେଇ ଗଲେଣି। ଏହା ସ୍ପଷ୍ଟ ସଂକେତ ଦେଉଛି ବଙ୍ଗଳାରେ ପ୍ରଶାସନ ମମତାଙ୍କ ହାତରୁ ବାହାରି ସାରିଛି, ବଙ୍ଗଳାରେ ଟିଏମସି ବି ମମତାଙ୍କ ହାତରୁ ଚାଲିଯାଇଛି। ବିଜେପି କହୁଛି ମମତା ଏବେ ଇତିହାସ, କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ମମତା ବାନାର୍ଜୀ ସେଇ ନେତ୍ରୀ ଥିଲେ ଯିଏ ଶୂନରୁ ଉଠିକି 34 ବର୍ଷର ବାମପନ୍ଥୀ ଶାସନକୁ ଉପାଡ଼ିକି ଫିଙ୍ଗିଛନ୍ତି। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ହେଉଛି କ'ଣ 58 ବିଧାୟକଙ୍କ ବିଦ୍ରୋହ, ଯେଉଁ 80 ବିଧାୟକଙ୍କର ମମତାଙ୍କ ପାଖରେ ଅଛନ୍ତି, ସେମାନଙ୍କର ମମତାଙ୍କ ଲିଗାସି ଶେଷ କରିଦେବେ ନା ସେ ପୁଣି ଥରେ ଫିନିକ୍ସ ପକ୍ଷୀ ଭଳି ନିଜର କାୟା ବିସ୍ତାର କରିବେ? ଫିନିକ୍ସ ପକ୍ଷୀ ଆପଣ ଜାଣିଥିବେ ଯେ ଯେଉଁ ସମୟରେ ସତ୍ତା ହରାଇ ବସେ, ଫିନିକ୍ସ ନିଜ ସତ୍ତାକୁ ପୁଣି ଥରେ ଆରମ୍ଭ କରେ। ଜିରୋ ସେ ହିରୋ ହେବା ଯଦି କାହାକୁ ଶିଖିବାର ଅଛି, ସେ ମମତାଙ୍କଠୁ ଶିଖିପାରିବେ। ଜଣେ ମହିଳା ଯିଏକି ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିଥିଲେ ସେ ସମୟରେ କଂଗ୍ରେସର, ଜଣେ ମହିଳା ନିଜ ଦମରେ ଦଳ ଗଠନ କଲେ, ଜଣେ ମହିଳା ବାମକ ଶାସନକୁ ଉପାଡ଼ିକି ଫୋପାଡ଼ିଥିଲେ। ତ ମମତାଙ୍କୁ ଏତେ ଦୁର୍ବଳ ଭାବନ୍ତୁନି ଯେ ଏଇଠି ପ୍ରଶ୍ନ ଆସୁଛି, ଇତିହାସରେ ଯେ ଅଛି ରାଜନୀତିରେ କେହି ସ୍ଥାୟୀ ଶତ୍ରୁ ନୁହନ୍ତି, କେହି ମିତ୍ର ବି ନୁହନ୍ତି। କ୍ଷମତା ଯେପର୍ଯ୍ୟନ୍ତ ଅଛି କର୍ମୀ ଛାମୁଆ ନେତାଙ୍କ ଅନୁଗତିର ଅଭାବ ରହିବ ନାହିଁ। ଟିଏମସିର ବି ସେମିତି ଥିଲା 15 ବର୍ଷ ଶାସନରେ। ପ୍ରକୃତ ପରୀକ୍ଷା ସେତେବେଳେ ହୁଏ ଦର୍ଶକ, ଯେତେବେଳେ କ୍ଷମତା ହାତରୁ ଚାଲିଯାଏ, ଆପଣଙ୍କ ପାଖରେ ପାର୍ଟି ଇନ୍ ପାୱାର ନଥାନ୍ତି। ବିଜେଡ଼ିରେ ସ୍ଥିତି ଏବେ ସେମିତି ଦେଖୁଛନ୍ତି ନା ନାହିଁ? ବିଜେଡ଼ି ପାର୍ଟି ଇନ୍ ପାୱାର ନାହିଁ, କିନ୍ତୁ କିଛି ନେତା ତ ନବୀନଙ୍କ ସହିତ ଅଛନ୍ତି। ଆଉ ଯେଉଁମାନେ ନବୀନଙ୍କ ଅନୁଗତିକୁ ସ୍ୱୀକାର କରିନାହାନ୍ତି, ସେମାନେ ବିଦ୍ରୋହୀ ବୋଲି କ୍ରସ୍ ଭୋଟିଂ ବି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଟିଏମସିର ହାତ ଅନେକ ଯୋଡ଼େ ଛାଡ଼ୁଛନ୍ତି। ଓଡ଼ିଶାରେ ନବୀନଙ୍କ 24 ବର୍ଷର ସରକାର ହେଉ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ 15 ବର୍ଷର ସରକାର ହେଉ, ଉଭୟ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀ ଥିଲେ ଦଳର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏଠି ଦଳର ଆଇଡିଓଲୋଜି କାମ କରେନି, ଏଠି ନେତୃତ୍ୱ କାମ କରେ, ଏଠି ବ୍ୟକ୍ତିକୁ ନେଇକି ଦଳ ତିଆରି ହେଇଛି। ସେ ବିଜେଡ଼ି କଥା କୁହନ୍ତୁ, ଟିଏମସି, ଦୁଇ ଜଣ ପାଖାପାଖି ପରିପୂରକ। କଂଗ୍ରେସ ରାଜନୀତିକୁ ବିରୋଧ କରିକି ଆସିଥିଲେ, ବିଜେପି ସହିତ ରାଜନୀତିକୁ ବିରୋଧ କରିକି ଆସିଥିଲେ, କିନ୍ତୁ ବିଜେଡ଼ିର ଟିକେ ବିଜେପି ଭିତରିଆ ସମ୍ପର୍କ ଟିକେ ଭଲ ରହିଛି, ଏବେ ବି ନୁହଁ ଆଗରୁ ବି। ନେତୃତ୍ୱକୁ କେହି କେବେ ଚ୍ୟାଲେଞ୍ଜ କରିବାର ସାହସ କରିନଥିଲେ, ନା ମମତାଙ୍କୁ ନା ନବୀନକୁ। ସେମାନେ ମଧ୍ୟ ଏହାର ଭରପୁର ସୁଯୋଗ ନେଇ ଦଳ ଭିତରେ ଥିବା ଗଣତନ୍ତ୍ରକୁ ଦଳି ମକଚି ଦେଇଥିଲେ, ଯେତେବେଳେ ଯାହାକୁ ଚାହିଁବେ ତାକୁ ହଟେଇ ଦେବେ। ଆପଣ ଉଦାହରଣଟେ ନେଉନାହାନ୍ତି, ପାଣ୍ଡିଆନକୁ ପ୍ରାଧାନ୍ୟ ଦେଇ ଜନମତ ହରାଇଥିଲେ ନବୀନ ବାବୁ, ଆପଣଙ୍କୁ ମନେ ଥିବ ଗତ ଥର ଯାହା ହେଲା। ଏଠି ପୁତୁରା ଅଭିଷେକ ବାନାର୍ଜୀକୁ ଗୁରୁତ୍ୱ ଦେଇ ଅଡ଼ୁଆରେ ପଡ଼ିଛନ୍ତି ମମତା। ଲୋକେ ତ କହୁଛନ୍ତି ସେଠି ଭାଇପୋ ପାଇଁ ଅସୁବିଧାରେ ପଡ଼ିଲେ, ଏଠି ଜ୍ୱାଇଁ ପୁଅ ପାଇଁ ଅସୁବିଧାରେ ପଡ଼ିଲେ। ଜ୍ୱାଇଁ ପୁଅ କେମିତି ଲିଗାସି ଖୋଜନ୍ତୁ। ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଦୁଇଟି ଦଳକୁ, ଆଉ ଶିକ୍ଷା ବି ଦେଇଛନ୍ତି ଯେ ଆପଣମାନେ ଯଦି ଗଣତନ୍ତ୍ରକୁ ମାନିବେନି, ଅହଙ୍କାରୀ ହେବେ, ଦଳ ଆପଣଙ୍କୁ ଏଇ ସଜା ଦେବ, ଲୋକ ଆପଣଙ୍କୁ ଏଇ ସଜା ଦେବେ। ଏପଟେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଦଳୀୟ ନେତାଙ୍କ ଅସନ୍ତୋଷର ସ୍ୱର ଶୁଭୁଛି, ହେଲେ ଦଳ ଭିତରେ ବଡ଼ ଧରଣର ବିଦ୍ରୋହ ଏବେ ଯାଏଁ ହେଇନି। ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ଦଳ ଏବେ ଯାଏଁ ଭାଙ୍ଗିନି, ଅଛି ଦଳ। ଅବଶ୍ୟ ବଡ଼ ବିଦ୍ରୋହ ହୋଇନାହିଁ ବୋଲି ବି କହିପାରିବାନି, କାରଣ ସମୟର ଅପେକ୍ଷା ଆଗକୁ କ'ଣ ହେଉଛି। ମମତା ଆଜି ଯେଉଁ ସଙ୍କଟ ଦେଇ ଗତି କରୁଛନ୍ତି ତାହା ତାଙ୍କ ପାଇଁ ଶେଷ ପରୀକ୍ଷା। ତାଙ୍କ ପାଖରେ ଏବେ ବି ସମୟ ଅଛି ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କ ପାଖରେ ଆଉ ପ୍ରଭାବ ସେତେଟା ରହିବନି। ସବୁଠୁ ବଡ଼ କଥା ଆଉ ସତ କଥା ଇଏ ଯେ ତୃଣମୂଳ କଂଗ୍ରେସ ଆଜି ଆଉ ସେଇ ଦଳ ନାହିଁ ଯାହାକୁ କି କ୍ଷମତା ନିଜ ହାତରେ ଗଢ଼ିପାରିବ, ପୁଣି ବ୍ୟାକ୍ କରିପାରିବ ବର୍ତ୍ତମାନ ସମୟରେ। କାରଣ ଏକ ଅହଙ୍କାର ସରକାର ବୋଲିକି କୁହାଯାଉଥିଲା, ଟିଏମସି ପାଖରେ ଅନେକ ଗୁଡ଼ିଏ ଦୁର୍ନୀତିର ଛାପ ଥିଲା ଏବଂ ମମତାଙ୍କ ବ୍ୟତୀତ ଦ୍ୱିତୀୟ ନେତୃତ୍ୱ କିଏ ତିଆରି ହୋଇପାରିଲେ ନାହିଁ, ଯେଉଁକି ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ଏବେ ବି ମମତା ବାନାର୍ଜୀଙ୍କୁ ଲୋକେ ଯେତେ ଗାଳି କରୁନାହାନ୍ତି, ଅଭିଷେକକୁ ଅଧିକା କରୁଛନ୍ତି। ସେଥିପାଇଁ ଅଭିଷେକ ଗୋଟେ ସଫ୍ଟ ଟାର୍ଗେଟ ବି ହେଇଛନ୍ତି। ଏଠି ମଧ୍ୟ ସେମିତି ପରିସ୍ଥିତି ହେଇଛି। ଲୋକେ ନବୀନ ବାବୁଙ୍କୁ ଭଲ କୁହନ୍ତି, କିନ୍ତୁ ପାଣ୍ଡିଆନକୁ ଖରାପ କୁହନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ନବୀନ ବାବୁ କ'ଣ ଜାଣିନାହାନ୍ତି ପାଣ୍ଡିଆନ କ'ଣ କରୁଥିଲେ? ସେମିତି ଅଭିଷେକ ବାନାର୍ଜୀ କ'ଣ କରୁଥିଲେ ମମତା ଜାଣିନାହାନ୍ତି କି? ସେଥିପାଇଁ ଓଡ଼ିଶାର ରାଜନୀତି ପଶ୍ଚିମବଙ୍ଗ ରାଜନୀତି ସହିତ ଅନେକ ଭାବରେ ପରିପୂରକ ଭାବରେ ସମାନ। ଆଉ ଟିଏମସି ବିଜେଡ଼ିର ସ୍ଥିତି ବା ଟିଏମସିରେ ଯାହା ହେଇଛି ବିଜେଡ଼ି ତା ହେବ କି ନାହିଁ, ତାକୁ ନେଇ ବି ଅନେକ ସଙ୍ଗରେ ଆଶା ଆଶଙ୍କା ଦେଖାଦେଉଛି। ହେଲେ ଯଦି ଟିଏମସି ପଶ୍ଚିମବଙ୍ଗରେ ନିଜର ସତ୍ତା ହରଉଛି, ତାହେଲେ କଂଗ୍ରେସ ଆଉ ବାମ ଦଳ କ'ଣ ଉତ୍ଥାନ କରିପାରିବେ କି, ସାମ୍ନାକୁ ଆସିପାରିବେ? ଯେଉଁ ମମତା ଦିନେ ଥିଲେ ରାହୁଲ ଗାନ୍ଧୀଙ୍କୁ ଅଣଦେଖା କରୁଥିଲେ, ଅଧୀର ରଞ୍ଜନ ଚୌଧୁରୀଙ୍କୁ ଅଣଦେଖା କରି ତାଙ୍କୁ ପିସିସି ସଭାପତି ପଦରୁ ରାହୁଲକୁ କହିକି ବାହାର କରିଥିଲେ ବୋଲି କୁହାଯାଉଥିଲା, ତାଙ୍କ ସହିତ ଆଉ ଥରେ ଗଠବନ୍ଧନ କରିବେ, ଏକାଠି ହେବେ? ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଭରସାରେ ମମତା ଚାଲିଛନ୍ତି। ରାହୁଲଙ୍କ ଅବସ୍ଥା କ'ଣ ଆପଣ ବି ଜାଣିଥିବେ, କିନ୍ତୁ ଏବେ ଟିକେ ଟିକେ ଗ୍ରୋ କରୁଛି କଂଗ୍ରେସ। ତ ଏଭଳି ପରିସ୍ଥିତି ଭିତରେ କଂଗ୍ରେସର ସାହାରା ମମତା ବନିବେ ନା ମମତା ନିଜକୁ ସତ୍ତା ବଞ୍ଚେଇବା ପାଇଁ କଂଗ୍ରେସ ସହିତ ଏକଜୁଟ ହେବେ? ଆପଣଙ୍କ ମତାମତ କ'ଣ ସେୟାର କରିବେ। ଏସବୁ ଭିତରେ ହରମୁଜ ଆଡ଼େ ଟିକେ ଯିବା, ସ୍ଥିତି କ'ଣ ରହିଛି? ମିଡିଲ୍ ଇଷ୍ଟରେ ଯୁଦ୍ଧ ସରିଯିବ ବୋଲି ତ କୁହାଯାଉଛି, କିନ୍ତୁ ଏତେ ସହଜର ବାଟ ନୁହେଁ।